ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଜି ଦିନଟା ପୁରା ସ୍ପେଶାଲ ମୋ ପାଇଁ। ମୋ ବୋଉ ଆଉ ମୋ ନନା ଆସୁଛନ୍ତି ଆଜି। ସେଇଠି ମୋ ନନା ଆଗେ ଆଗେ ପଳେଇ ଆସିଛି ଆଉ ମୋ ବୋଉ ତ ପଛେ ପଛେ ଆସୁଛନ୍ତି। ମୋ ନନା କହୁଛି, ତୁ ଜଲ୍ଦି ଆଣିକି ଆସିଲୁନି ସାଙ୍ଗରେ, ତୁ କଣ ଏକୁଟିଆ ପଳେଇ ଆସୁଛୁ? ଗେଲ ହ, ପ୍ରାଣ ପଳେଇଲା। 2011 ମସିହାରୁ 2026 ହେଇଗଲା। ପ୍ରତି 2 ମାସରେ ଥରଟିଏ ଆମେ SCB medical ଯାଉ, ମେଡ଼ିସିନ ଆଣିକି ଆସୁ ବୋଉ ପାଇଁ। ତାର ପ୍ରତିବର୍ଷ ରିନ୍ୟୁ ହୁଏ ଏଇ ମାର୍ଚ୍ଚ ଏପ୍ରିଲରେ। ଏଥରକ ତାର ରିନ୍ୟୁ ହେଇ ହେବ, ତେଣୁ ସେ ଆସିଛି ତାର ମେଡ଼ିକାଲ ଡକ୍ଟରଙ୍କୁ ଦେଖେଇବ, ରିନ୍ୟୁ ହେବ, ମେଡ଼ିସିନ ଆଣିବ। ଆଗରୁ ମୁଁ ଯାଉଥିଲି ମେଡ଼ିକାଲ, ଆଣୁଥିଲି ମେଡ଼ିସିନ ପ୍ରେସକ୍ରିପସନ୍ ଦେଖେଇକି ଡକ୍ଟରଙ୍କୁ କହିକି। ଏବେ ଇଏ ଯାଉଛନ୍ତି ଆଣିବା ପାଇଁ। ଆଉ ଯେହେତୁ ବୋଉ ଆସିଛି, ତାକୁ ନେଇକି ଯାଉଛନ୍ତି। ରିନ୍ୟୁ ହେବ ନା, ସେଇଟା ନିହାତି ଜରୁରୀ। ତ ସେ ନେଇକି ଯାଉଛନ୍ତି, ଦେଖେଇକି ଆଣିବେ। ସେ ଗଲାବେଳେ ମୋତେ ଭାରି ଡର। ସେ ବାଇକ୍ରେ ବସିବାକୁ ମୋତେ ଲାଗେ କି କେମିତି ପଡ଼ିଯିବ କି କେଜାଣି କାହିଁ ମୋତେ ଏତେ ଡର ଲାଗେ। ମୁଁ ସବୁବେଳେ କହିବି, ତୁ ଧରିକି ବସ, ଭଲସେ ଧରିକି ବସ। ଧୀରେ ୟାଙ୍କୁ କହିବି ଧୀରେ ଗାଡ଼ି ଚଲେଇ। ଇଏ ସହଜରେ ଧୀରେ ଚଲାନ୍ତି, ତଥାପି ମୁଁ କହେ ଯେ ତୁମେ ଧୀରେ ଚଲେଇବ। ମୁଁ କହେ କି ଯଦି କ'ଣ ଟିକେ ହେଲା ତାଙ୍କୁ କହିବ। ମୋ ବୋଉ ଟିକେ ଚୁପଚାପ, ସେ କେବେ କିଛି କହିବନି, ଯାହା ହେଲେ ବହୁତ କଷ୍ଟ ହେଲେ ଯାଇକି କହିବ। ତେଣୁ ମୋତେ ସେଇଟା ହିଁ ବେଶୀ ଡର ଲାଗେ ଯେ ସେ କହିବନି ଯଦି କାଳେ ପଡ଼ିଯିବ କି। ମୋତେ ଏତେ ଭୟ, ମୁଁ ସେ ଗଲା ଯାଏ ମୁଁ ସେମିତି ଅନେଇକି ଥାଏ କି ଭଗବାନଙ୍କୁ ଡାକୁଥାଏ, ଭଗବାନ ସେ ଭଲରେ ଯାଇକି ଭଲରେ ପଳେଇ ଆସୁ। ମୋତେ ଭାରି ଭୟ, କ'ଣ ପାଇଁ କେଜାଣି। ସେ କିଛି କହିବନି ବା କ'ଣ ହେଲେ ନହେଲେ। କ'ଣ କରୁଛ, କ'ଣ କରୁଛ? ମୁଁ ଜାଣିଛି, ମିକ୍ସଚର୍ ଟିକେ ରାଗ ହେଇଛି ମାନେ ତାକୁ ତୁମେ ଧୋଇକି ଖାଇଦେବ ନା? ବହୁତ ଚାଲାକ ନୁହଁ? ଜମା ହସନି, ଆମେ ଜାଣିଛୁ ତମେ ପାଣି ଆଣିଛ, ମିକ୍ସଚର୍ ଧୋଇକି ଖାଇବ। କମ୍ ଚାଲାକ ସିଏ, ଧୋଇକି ଖାଇବୁ ନା, ମୁଁ ଜାଣିଛି। ଫିଲ୍ଟର ତ ଅଛି, ଯେତେବେଳେ ଚାହିଁଲେ ପାଣି ବାହାର କଲା। ଆଉ ଆହାରି ଆହାରି ଜଲ୍ଦି। ଏଇ ଏସି କି ହସ ତମର! ହଉ ଖାଇଦେ, ମୁଁ ଯାଉଛି ଠାକୁର ପୂଜା କରିବି, ହେଲା। ଇଏ ମା, ଏଟା କିଏ କିଲୋ ମୋର ଏମିତି ଚାଲୁଛି ଟିକେ? ଏ ବାପା ମା, ଏ ବାପା ମା। ହେଲା, ମୁଁ କବାଟ ଦେଇଦିଏ। ଓକେ, ଚଲୋ। ଗେଲୁ ରହ, ରାସ୍ତାକୁ ଯାନି। ତା ହାତ ଧର, ଧର, ଧରି ଚାଲ। ଚାଲିଲା। ତା ପଛରେ ଗୋଡ଼େଇଥା ଖାଲି। ହଁ, ସେଆଡ଼େ ଧର। ଥିବୁ ସେଇଠି, ଆମେ ଯାଉଛୁ। ହଉ ଚାଲ, ଆସିଲ, ସେ ଥାଉ, ଆସେ ଆହାରି। ଗଦା ନବାନି, ଗଦାଟା ଭାଙ୍ଗିଗଲା। ଆ ଜଲ୍ଦି। ଗୁଣ୍ଡୁଲି, କ'ଣ ଖାଇବୁ? ତରକାରୀ ଖାଇବୁ? ଗୁପଚୁପ କଣ ଖାଇବୁ? ଗୋଟେ ପୁଚୁ ପୁଚୁ ଖାଇବ। ସଜାଡ଼ିକି ଥୁଅ, ସଜାଡ଼ିକି ଥୁଅ। ହେଇ, ମୋ ବୋଉ କ'ଣ ଖେଳ ନା ଖେଳି ପକଉ ଯାଇକି? ଆଁ, କ'ଣ ଖେଳ ନା? ଏଇ ଘୋଡ଼ାନି। ଦୁଷ୍ଟ ହଉଛି ଭଗବାନ। ତାର ମଜା ଲାଗୁଛି। କ'ଣ ହଉଛି ଭଗବାନ! ମୁଁ ନାଚିବିନି।
ପାଇଲା ଗଦି ଆଉ। ଦେଖୁନ, ଗୋଟେ ଖେଳନା ପାଇଲା ଆଉ ଖେଳିବାକୁ। ଦେଖ ମ, ତ କେତେ ସାହସ। ବୋଉ ଆସିଥିଲା ଯେ ଏତେ ଖୁସି ଲାଗୁଥିଲା, ସେ ଏବେ ଯାଉଛି ଯେ ବହୁତ ଦୁଃଖ ଲାଗୁଛି। ଯିବାକୁ ତ ପଡ଼ିବ, କାହିଁକି ନା ନନା ସେଠି ଏକୁଟିଆ, ତାକୁ କିଏ ରୋଷେଇ କରି ଖାଇବାକୁ ଦେବ? ଯେହେତୁ ନନାର ଗୋଟେ ହାତ ଖରାପ ହେଇଯାଇଛି, ତେଣୁ ତାକୁ ରୋଷେଇ କରିକି ଦେବାକୁ ପଡ଼ୁଛି। ତ ସେ ଯାଉଛି କି ମୁଁ ଅଟକେଇବାକୁ ଚାହିଁଲେ ବି ଅଟକେଇ ପାରୁନି, କାରଣ ନନା ସେ ବି ନିଜେ ରହିବନି। ଖାଲି ଖାଲି ବ୍ୟସ୍ତ ହେଉଛି, ନନା କେମିତି ଖାଇବ, ନନା କେମିତି ଖାଇବ। ତେଣୁ ସେ ତାର ଯାଉଛି। ମୁଁ ମାନେ ଆଉ ତଳକୁ ବି ଗଲିନି, ଝିଅ ଯେହେତୁ ଶୋଇଛି, ଉଠିବ ମାନେ ଜୋରରେ କାନ୍ଦିବ। ଇଏ ଯାଉଛନ୍ତି ବସ୍ ଷ୍ଟାଣ୍ଡ ବସେଇ ଦେଇକି ଆସିବେ। ଆଉ ଏତେ ଦୁଃଖ ଲାଗୁଛି, ମୁଁ କହିବି ପାରୁନି ଯେ ମାନେ କ'ଣ ମାନେ ଲାଗୁଛି, ମୁଁ ସେଇଟା କେବେ ବି କହିପାରୁନି। ବସ୍ରେ ବସିକି ନନାକୁ ଫୋନ୍ କରିଦେବ। ଭଲରେ ବସିଥା, ସେ ଠିକ୍ରେ ବସିନାହାନ୍ତି ମ। ଠିକ୍ରେ ବଇଛ ଟି? ଧରି ବସିଥା। ଝିଅମାନଙ୍କ ଜୀବନଟା ଏଇଆ, ମାଆଙ୍କୁ ପାଖରେ ପାଇବାଟା ଆଉ ନୁହଁ ସହଜ। ବାହାଘର ସରିଲା, ସବୁକିଛି ସରିଲା। ମା ବାପା ବନ୍ଧୁବାନ୍ଧବ, ଭାଇ ଭଉଣୀ ସବୁ ବନ୍ଧୁବାନ୍ଧବ। ବେଳେବେଳେ ଲାଗେ ଭଗବାନ କାହିଁକି କେଜାଣି ଝିଅ ଜନ୍ମ ଦେଲେ, ଭାରି କଷ୍ଟ ଏଇ ଜୀବନ।